Friends, good evening. ଆମର ଚାଲିଛେ ପୂଜା ଦୁଇ ମା ପୁଅର। ଆଉ ଆପଣମାନେ ପୂଜା କରୁଛନ୍ କି ନି? କରୁଥିବେ ନିଶ୍ଚୟ। କରୁଛନ୍ କି ନି ବୋଲି ପଚରୁଛେ ଆପଣମାନଙ୍କୁ। ତ ମୋର୍ ବେଟା ଦେଖୁନ୍, ଦୀପ ଏଇଟା ଦୀପ କାଚିରେ ତେଲ ଢାଲୁଛେ, ପୂଜା କରବା। ତାମାନେ ଧୋତି ପିନ୍ଧଛେ, ଡିଲା ପିନ୍ଧଛେ ନଟା ଦେଖିଦେ ଟିକେ ଦେଖ କରୁଛେ ତାମାନେ। ଆଉ ପୂଜା ପାଠ ତାମାନେ ବେଶୀ କରସି। ଆଉ ମୁଇଁ ବି ଏଇଟା ପାଲଟି ଉଲ୍ଟି କରି ତାର୍ ସାଙ୍ଗେ ପୂଜା କରି ଲାଗମି ଏଛିନି। ଆଉ ମୋର୍ ବେଟା ରଙ୍ଗୋଲି ଗୁଟେ କାଟିଛେ ଆଉ ମହାପ୍ରଭୁଙ୍କର ନାଁ ବି ଲେଖିଛେ ସାମ୍ନାଥି ଆମର ବାହାରେ। ସେନ ଫେର୍ ଦୀପ ଜଲାମୁ। ଆଉ ବଢ଼ିଆ ଲାଗୁଛେ, ପୁରା ଖୁସ୍ ଲାଗିଯାଉଛେ ଆଉ ପୁରା ଦିୟାଲି ଲେଖେ ହିଁ ଲାଗୁଛେ। ବାକି ଆମେ ତ ଫଟକା ଫୁଟକି କି ଝିରଝିରି ପତର ବି ନି ଆନି, ଖାଲି ପୂଜା କରମୁ। ପୂଜା ସାମାନ ଆନିଛୁ। ଆଜନି ମୋର୍ ବେଟା ପୂଜା କରବା ଜାନେ ଭିତରକେ ଗଲାନ ମହାପ୍ରଭୁଙ୍କର।
ଆଉ କେତେ ସୁନ୍ଦର ପୂଜା କରସି ମୋର୍ ବେଟା। ନିଜେ ଘିଅର ଦୀପ ବନେଇ କରି ପୂଜା କରସି, ଜାନିଛେ ସେ ସବୁ ପୂଜାର। ଆଉ ତାକେ ବତେଇକେ ନି ଲାଗେ, ଆଗରୁ ନୁ କରୁଛେ। ଆଉ ଟିକେ ଛୋଟ ଥିଲା ବେଲୁ ସେ ପୂଜା କରସି।
ଭିତରେ ଥାଇ କରି କରୁଛେ ପୂଜା। ଆ ବାହାରକେ ଯିମା। ନି ଖାପ, ନି ଖାପ, ଦେ ପଛେ ଖାପ।
ଏଇଟା ମୁଇଁ ବାହାରେ ଇନ ପୂଜା କରୁଛେଁ। ଆଉ ଏଇ ରଙ୍ଗୋଲିଟା ମୋର୍ ବେଟା କାଟିଛେ। ଆଉ ଜାନ୍ସି ଟିକେ ଟିକେ ତାପନେ, ମୁଇଁ ତ ବିଲକୁଲ ନି ଜାନେ। ଆଉ ଇନ ଅଛି ଆମର୍ ସାନ୍ଟା, ଆଉ ସେ କହୁଛି ଯେ ମୋର୍ ଦାଦା ଧୋତି ପିନ୍ଧିଛେ, ମୁଇଁ ଫେର୍ ପିନ୍ଧମି ବୋଲୁଛେ। ବୋଲେ ଫେର୍ ତାହାକେ ଏଇଟା ପିନ୍ଧେଇ ଦେବା ଧୋତି। ଆଉ ଏନ୍ତା କଲୁ ଆମର୍ ଆଡ଼େ ପୂଜା। ସକାଲେ ବି କରିଛୁ ଆମେ ପୂଜା। ମହାପ୍ରଭୁ ଘିନି ଆନିକରି ନୂଆ ମହାପ୍ରଭୁ ଗୁଟେ, ରାମ ମହାପ୍ରଭୁ, ସକାଲୁ ପୂଜା କରିଛୁ। ଏଇଟା ସନ୍ଧ୍ୟାରେ ଦୀପ ଜାଲବା ଲାଗି ଫେର୍ ଏଇଟା ପୂଜା କରୁଛୁ।
ପୂଜା କରି ସାରିଲୁ ଆଉ ବାହାରେ ବି ସାରିଲୁ। ଆଉ ଏଟା ଦୁହି ଭାଇର ଟିକା ମଖା ଚାଲିଛେ। ଯା ଟିକେ ପରେ ମାଖ କାଢ଼ିଛେ। ଆଉ ମୋର୍ ବଡ଼ ପୁଅ ଧୋତି ପିନ୍ଧିଛେ ବେଲେ ସାନଟା ବି ମୁଇଁ ପିନ୍ଧମି ବଏଲା ବେଲେ ଏଟା ତାକେ ବି ପିନ୍ଧେଇ ଦେଇଛେ କରିଆ ଗୁଟେ। ଆଉ ଟିକା ମାଖବା ପୁରା ଇନୁ ଇନକେ ମାଖି ଦଉଛେ। ମାଖ ମାଖ। ହଁ, ହେଇଛି, ସୁନ୍ଦର ହେଇଛି, ହେଇଛି, ଭଲ ହେଇଛେ। ହେଲା, କେତେ ଲମଉଛୁ? ଆ ହେନ୍ତା ଆରୁ ସେ। ଆଉ ଦୁଇ ଭାଇ ମାଖିଛନ୍ ପୁରା କେତେ କେତେ ଟିକା। ପୂଜା କଲୁ।
ପୂଜା କଲୁ।
ଆପଣମାନେ କେନ୍ତା ପୂଜା କଲେ?
ଆପଣମାନେ କେନ୍ତା ପୂଜା କଲେ?
କମେଣ୍ଟ କରିବେ।
କମେଣ୍ଟ କରିବେ।
ମୋର୍ ମା କମେଣ୍ଟ ପଢ଼ବେ।
କମେଣ୍ଟ କରିବେ।
ମୋର୍ ମା କମେଣ୍ଟ ପଢ଼ବେ।
ମୋର୍ ମା କମେଣ୍ଟ ପଢ଼ବେ।
ଆଉ ମତେ କହିବେ।
ଆଉ ମତେ କହିବେ।
ବାଏ ବାଏ ଫ୍ରେଣ୍ଡସ୍ କହିଦେ ସମସ୍ତଙ୍କୁ। Bye bye friends.
Bye bye friends.
ତ ଏଛିନି ମୁଇଁ ରନ୍ଧାବଢ଼ା କରମି ଆଉ ଖାନା ପିନା କରମୁ। ତାର ବାପା ନି ନ, ଆମେ ତିନି ମା ଛୁଆ ପୂଜା ପାଠ କରୁଛୁ। ଯାଇଛନ୍ ସେକେଣ୍ଡ ସିଫ୍ଟ, ଏଛିନି 8:30 ବଜେ। ଏବେ କାଁ ହେଲା? ଯ ଖୋଲିଦେବ ହେଲେ, ଯ ଖୋଲିଦେବ ଯ। ଆଉ ତାପରେ ଆସିଲେ ଖାନା ପିନା କରମୁ। ଏଛିନି ରାନ୍ଧମି, ଭାତ ରାନ୍ଧମି, ଦାଲ ରାନ୍ଧମି, କାଣା ଟିକେ ଭାଜମି। ଆଉ ମୋର୍ ବାଲ୍ ମାନେ କେନ୍ତା ହେଇଛି, ଏନ୍ତା ମୋର୍ ବାଲ୍ ହେ ଡିଜାଇନଟା, କାଁ କର୍ମା କହୁନ୍। ଆଉ କିଛି ଷ୍ଟାଇଲ୍ ବି କଲେ, ମୋର୍ ବାଲ୍ର କଟିଂ ବି କଲେ ଜନା ନି ପଡ଼େ, ୟା ଡିଜାଇନ୍ ଥି ରାପି ହେଲେ ବି ଜନା ନି ପଡ଼େ। ହେଥିଲାଗି ମୁଇଁ ଏନ୍ତା ନ ରାପି କରି ଆସି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାହା ଟିକେ ବନେଇ ଦେସି, ଦୁଇ ଭାଇ ପିଇବେ। ଆଉ ଖାନା ପିନା ବୋଇଲେ ଏଛିନି ତ ଖାନା ପିନା ନି କରୁନୁ ରାନ୍ଧେ, ବାକି ଖାନା ବନାମି।
ଏଟା ମୁଇଁ ମିର୍ଚା କାଟିଛେଁ, ପୁରା ବଡ଼ ବଡ଼ ମିର୍ଚା, ଯେନ୍ ରାଗ ନି ଲାଗି ହେ ମିର୍ଚା ଏ ଛାନବାର୍ ଲାଗି। ଆଉ ମୋର୍ ଛୋଟ୍ କଢ଼େଇଥି ବସେଇଦେଲି ତେଲ୍। ପୁରା ଛୋଟ୍ଟେ ଅଛେ ଇଟା କଢ଼େଇଟା। ଟିକେ ଜିନିଷ୍ ଭଜା ଭୁଜି ହେସି କି ଏନ୍ତା କମ୍ ଜିନିଷ୍ ଛନା ଛନି ହେସି। ତ ଏଇଟା ନା ମିର୍ଚା ମୁଇଁ ଛାନି ଦଉଛେଁ ଆଉ ବେସନରେ ଛାନୁଛେଁ। ଆଉ ବେସନରେ ଦେଇଥିଲି ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ ଆଉ ନୁନ୍, ଆଉ ତାକେ ମିର୍ଚା ସାଙ୍ଗେ ଛାନି ଦଉଛେଁ। ଆଉ ବଢ଼ିଆ ଲାଗ୍ସି। ଏନ୍ତା ଭାତ୍ ବି ରାନ୍ଧିଥିବେ ଆଉ ଇ ମିର୍ଚା ଛାନିଦେବେ ବେଲେ ଆଉ ଭଜା ବି ନି ଲାଗେ, ଖାଇକେ ଭଲ୍ ଲାଗ୍ସି ଆଉ ବଢ଼ିଆ ଲାଗ୍ସି ପୁରା। ଲାଲ୍ ମିର୍ଚା ନା ଯଦି ଥିବା, ଶାଗୁଆଟା ନି ଥିବା, ଖାଲି ଲାଲ୍ଟା ଥିବା ବେଲେ ରାଗ୍ ରାଗ୍ ଲାଗ୍ସି, ବଢ଼ିଆ ଲାଗ୍ସି। ଆଉ ହେଇଗଲା ଦେଖୁନ୍ ମିର୍ଚା ଛନା। ଆଉ ଭାଜିଥିଲି ଫୁଲକୋବି, ଆଲୁ ଆଉ ଦାଇଲ୍ ବି ରାନ୍ଧିଥିଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ।